ଆଇସିଡିଏସ ବନ୍ଦ ବିରୋଧରେ ଅଙ୍ଗନବାଡୀ କର୍ମୀଙ୍କ ବିକ୍ଷୋଭ। ପାକ୍ ବିଦ୍ୟାଳୟର ଶିଶୁମାନଙ୍କୁ ପୁଷ୍ଟିହୀନତା ଦୂରୀକରଣ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କର ପୁଷ୍ଟିହୀନତା ଦୂରୀକରଣ, ପ୍ରସୂତିକାଳୀନ ମୃତ୍ୟୁହାର ହ୍ରାସ କରିବା ଗୁରୁ ଦାୟିତ୍ୱ ବହନ କରିଆସିଥିବା ଆଇସିଡିଏସ୍କୁ ବନ୍ଦ କରିବା ପାଇଁ ଜାତୀୟ ଶିକ୍ଷାନୀତି 2019ରେ ପ୍ରସ୍ତାବ ରହିଥିବାରୁ ଏହାକୁ ବିରୋଧ କରି ଆଜି ନିଖିଳ ଓଡ଼ିଶା ଅଙ୍ଗନବାଡୀ କର୍ମୀ ସଂଘ ପକ୍ଷରୁ ଜିଲ୍ଲା ସଭାପତି ପ୍ରତିଭା ପାଲଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରତିବାଦ କରିଥିଲେ। ସକାଳ 10ଟାରେ ଷ୍ଟେସନ ଛକ ନିକଟରୁ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିବା ପରେ ଅଙ୍ଗନବାଡୀ କର୍ମୀ ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି ବିଜୟ ଜେନା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମାରଣ ନୀତି ଉପରେ ବର୍ଷିଥିଲେ। ଏଥିସହ ଆଗାମୀ ଡିସେମ୍ବର ମାସ 13 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବିଶାଳ ଗଣବିକ୍ଷୋଭରେ ଯୋଗ ଦେବାକୁ କର୍ମୀମାନଙ୍କୁ ନିବେଦନ କରିଥିଲେ। ସରକାର ଆଇସିଡିଏସ୍ରେ ଖାଦ୍ୟ ଯୋଗାଣ ସମେତ କୌଣସି କାର୍ଯ୍ୟରେ ଘରୋଇକରଣ ଓ ଠିକାଦାରୀ ବନ୍ଦ କରିବା ଭଳି ଦାବି କରିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ପ୍ରତିବାଦ ସଭାରେ ଜୟନ୍ତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।